ଏଣିକି ପୁରୀ ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସମୁଦ୍ର ବାଲିରେ ନିଜର ବ୍ୟାଗ୍ ରଖି ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କର ବିଭିନ୍ନ ସମୟରେ ବ୍ୟାଗ୍ ଚୋରି ହୋଇଯାଉଥିବା ଅଭିଯୋଗ ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ପୁରୀ ପୌରସଂସ୍ଥା ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ ପୁରୀ ସମୁଦ୍ର କୂଳରେ ଲଗାଯାଇଛି ବ୍ୟାଗେଜ୍ ଲକର୍ ସିଷ୍ଟମ୍। ବେଳାଭୂମିର ଦୁଇଟି ସ୍ଥାନରେ ଏହି ବ୍ୟାଗେଜ୍ ଲକର୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରେଣୀ ଛକ ପାଖରେ ଦୁଇଟି ବ୍ୟାଗେଜ୍ ଲକର୍ ପରୀକ୍ଷାମୂଳକ ଭାବେ ସ୍ଥାପନ ହୋଇଛି। ତେବେ ବ୍ୟାଗେଜ୍ ଲକର୍ ବ୍ୟବସ୍ଥା ଆପଣେଇବାକୁ ହେଲେ ପ୍ରଥମେ ସେଠାରେ ଲାଗିଥିବା କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ଲୋକେସନ୍ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନରେ କିଛି ଟଙ୍କା ଦେବାକୁ ପଡ଼ିବ। ଏହାପରେ ଲକର୍ ଆପେ ଆପେ ଖୋଲିବା ପରେ ପର୍ଯ୍ୟଟକମାନେ ନିଜର ବ୍ୟାଗ୍, ଜୋତା, ମୋବାଇଲ ଆଦି ଅନ୍ୟାନ୍ୟ ଜିନିଷପତ୍ର ରଖି ମୋବାଇଲ ଯୋଗେ ଏହାକୁ ବନ୍ଦ କରିବେ। ତେବେ ଗୋଟିଏ ସିଷ୍ଟମରେ 27ଟି ଲକର୍ ଥିବାବେଳେ ଏଥିରେ ଛୋଟ, ମଧ୍ୟମ, ବଡ଼ ଏବଂ ଅତିରିକ୍ତ ବଡ଼ ଭଳି ଭିନ୍ନ ଭିନ୍ନ ମାପର ଲକର୍ ରହିଛି। ସବୁଠାରୁ ବଡ଼ ଲକର୍ରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ରହିପାରିବ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବଡ଼ ଲକର୍ ପାଇଁ ଘଣ୍ଟାକୁ 69 ଟଙ୍କା 62 ପଇସା, ମଧ୍ୟମ ଲକର୍ ପାଇଁ ଘଣ୍ଟାକୁ 29 ଟଙ୍କା 5 ପଇସା ଏବଂ ଛୋଟ ଲକର୍ ପାଇଁ ଘଣ୍ଟାକୁ 18 ଟଙ୍କା 88 ପଇସା ଅନଲାଇନ୍ ଯୋଗେ ପେମେଣ୍ଟ କରିବାକୁ ପଡ଼ିବ। ଆଜିଠାରୁ ଏହି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଆଗକୁ ଏହାର ବହୁଳ ବ୍ୟବହାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା।
ସାର୍, ଅନଲାଇନ୍ ବ୍ୟାଗେଜ୍ ଲକର ଭଲ ପଦକ୍ଷେପ, କେମିତି ତାର ସାର୍ ରହିବ ଫଙ୍କସନ୍?
ହଁ, ଦେଖନ୍ତୁ, ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସବୁବେଳେ ମାନେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକିରି ଜନସାଧାରଣ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଠି କୌଣସି ଲକର ବ୍ୟବସ୍ଥା ନାହିଁ, ତ ସେମାନେ ତାଙ୍କ ଜିନିଷପତ୍ର ରଖିପାରୁନାହାନ୍ତି। ଏଇଟା ବହୁତ ଆଗରୁ ମାନେ ଗୋଟେ ଅଭିଯୋଗ ଆସୁଥିଲା। ତ ଆମେ ଗୋଟେ ଟକିଟ୍ ଗୋଟେ ସଂସ୍ଥା ମାଧ୍ୟମରେ ସେଇଟା ଦୁଇଟା ଡିଜିଟାଲ ଲକର୍ ସିଷ୍ଟମ୍ ସେଠି ଇନଷ୍ଟଲ୍ କରେଇଛୁ, ଯାହାଦ୍ୱାରା କି ଲୋକମାନେ ତାଙ୍କର ବ୍ୟାଗ୍, ବ୍ୟାଗେଜ୍ ଏସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ରଖିପାରିବେ। ଆଉ ସେଇଟା ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାହେଇଛି, ମାନେ ଡିଜିଟାଲି ସେଇଟା ଖୋଲିବ, ଡିଜିଟାଲି ସେଇଟା ବନ୍ଦ ହେବ।
ଏଇଟା ଭେରାଇଟି ତିନି ପ୍ରକାର ସାଇଜ୍ ଅଛି ତାର।
ହଁ, ଯେହେତୁ ମାନେ କିଛି ଲୋକ ଜୋତା ରଖିବେ, କିଛି ଲୋକ ତାଙ୍କର ବ୍ୟାଗେଜ୍ ବି ରଖିବେ, କପଡ଼ା ଲତା ରଖିବେ, ତ ସେଇଥିପାଇଁ ସେ ବିଭିନ୍ନ ଭେରାଇଟି, ବିଭିନ୍ନ ସାଇଜ୍ର ସବୁ ଲକର୍ ସେଥିରେ ସିଷ୍ଟମ୍ କରାହେଇଛି। ଆଉ ସେଇଟା ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା, ଅନଲାଇନ୍ ଡିଜିଟାଲି କରାହେଇଛି।
ଡାଉନ୍ ରହିଲେ କିଛି ଅସୁବିଧା ହେବନି ତ?
ନାଇଁ, ସର୍ଭର ଡାଉନ୍ ହେଲେ ସେମିତି ସର୍ଭର କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଏତେ ବଡ଼ ସର୍ଭର ଜିନିଷ ବି ନାହିଁ। ଖାଲି ଜଷ୍ଟ ଯେମିତି ଆମେ ଫୋନ୍ ପେ କରୁଛୁ, ସେଇଭଳିଆ ଯେଉଁ ସ୍କାନର QR code ମାଧ୍ୟମରେ ସେଇଟା ଖୋଲିବ ଆଉ ବନ୍ଦ ହେବ।
ସେଟା ଭଲ ପଦକ୍ଷେପ, ତାହେଲେ ଉପକୃତ ହେବେ?
ନାଇଁ, ଆମେ ତ ନିଶ୍ଚୟ ଭାବ ନିଶ୍ଚୟ ସେଇଟା ହେବ।
ଚୋରିରୁ ବଞ୍ଚିବେ ତ at least?
ତାପରେ ଆପଣ ଦେଖିବେ, ଏଇ ଯେଉଁ ପାଲ ବାଉଁଶ ଏଇଟା ବାନ୍ଧିକି ଯେଉଁ ସିଷ୍ଟମ୍ କରୁଥିଲେ, ସେଗୁଡ଼ା ସବୁ ବନ୍ଦ କରିଦିଆହେଇଛି। ଆଉ ବର୍ତ୍ତମାନ ଏଇଟା ଗୋଟେ ଭଲ ସୁନ୍ଦର ବି ଦେଖାଯାଉଛି, ଆଉ ମାନେ ଲୋକଙ୍କୁ ଆକୃଷ୍ଟ ବି କରିବ, ଲୋକ ଇଏ ବି ସୁବିଧା ବି ପାଇବେ। ଆଉ ଆମେ ଯେ ଏକ୍ସପେରିମେଣ୍ଟ ବେସିସ୍ ଏଇଟା ଦୁଇଟା କରାହେଇଥିଲା। ପୁରୀରେ ଯେତେ ଆହୁରି ବହୁତ ଗୁଡ଼ିଏ ସେଇଭଳିଆ ଦରକାର ପଡ଼ୁଛି, ତ ଆସେସ୍ କରିକିରି ଆମେ ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ବି ଆଉ ବହୁତ ଗୁଡ଼ିଏ ସେଇଭଳିଆ ଇନଷ୍ଟଲ୍ କରିବା ପାଇଁ ଚେଷ୍ଟା କରୁଛୁ।